ପୁରୁଣା ରାଗ ଭୁଲି ପାରୁନାହାନ୍ତି ପ୍ରକୃତି। ପୋଲିସ ନିଷ୍କ୍ରିୟ ହେବା ପରେ କୋର୍ଟଙ୍କ ଉପରେ ରଖିଛନ୍ତି ଭରସା। ଜୁଲାଇ 22 ଆକ୍ରମଣ ଘଟଣାରେ ପୋଲିସ ଆକ୍ସନ ନେଉ ନଥିବାରୁ ହାଇକୋର୍ଟଙ୍କର ଦ୍ୱାରସ୍ଥ ହୋଇଛନ୍ତି ପ୍ରକୃତି। ବାବୁସାନଙ୍କର ପତ୍ନୀ ତୃପ୍ତି ଓ ଶ୍ୱଶୁରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଅଦାଲତକୁ ପ୍ରାର୍ଥନା କରିଛନ୍ତି। ପତ୍ନୀଙ୍କ ସହିତ ବିବାଦ ତୁଟିଥିବା ନେଇ ବାବୁସାନ ସଂକେତ ଦେବାର 3 ଦିନ ପରେ ପ୍ରକୃତିଙ୍କର ଏଭଳି ପଦକ୍ଷେପକୁ ନେଇ ଉଠିଛି ପ୍ରଶ୍ନ।
ପୁଣି ମୁଣ୍ଡ ଟେକିଲା ବାବୁସାନ ତୃପ୍ତି ପ୍ରକୃତିଙ୍କ ବିବାଦୀୟ ଏପିସୋଡ। କିଛି ଦିନର ନୀରବତା ପରେ ଫେରିଲା ଷ୍ଟାର ୱାର ମାମଲା। ପତି ପତ୍ନୀ ବିବାଦରେ ପୂର୍ଣ୍ଣଚ୍ଛେଦ ଟାଣି ଆଉ ଭୁଲ ହେବ ନାହିଁ କହି ରାଜ୍ୟବାସୀଙ୍କୁ ବାବୁସାନ କ୍ଷମା ମାଗିବାର 3 ଦିନ ପରେ ପ୍ରକୃତି ଆସିଛନ୍ତି ସାମ୍ନାକୁ। ଏଥର ଆଗ୍ରେସିଭ ମୋଡକୁ ଓହ୍ଲାଇଛନ୍ତି ପ୍ରକୃତି। ତାଙ୍କ ଉପରେ ହୋଇଥିବା ଆକ୍ରମଣ ମାମଲାକୁ ନେଇ ପହଞ୍ଚିଛନ୍ତି ହାଇକୋର୍ଟ। ଉଚ୍ଚ ନ୍ୟାୟାଳୟରୁ କରିଛନ୍ତି ନ୍ୟାୟ ଭିକ୍ଷା। ପ୍ରକୃତି କହିଛନ୍ତି, ଜୁଲାଇ 22 ତାରିଖରେ ତାଙ୍କ ଉପରେ ଆକ୍ରମଣ କରିଥିଲେ ବାବୁସାନଙ୍କ ପତ୍ନୀ ତୃପ୍ତି ଶତପଥୀ। ସେହି ଘଟଣାରେ ପୋଲିସ ଏଯାଏଁ କୌଣସି କାର୍ଯ୍ୟାନୁଷ୍ଠାନ ନେଇନାହିଁ। ଉଭୟ ତୃପ୍ତି ଓ ତାଙ୍କ ବାପା ଲଳିତ ଶତପଥୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରି ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ପ୍ରକୃତି।
ଯାହା ବି ଜଷ୍ଟିସ୍ ଇନଜଷ୍ଟିସ୍ ମୋ ସାଙ୍ଗରେ ଯାହା ବି ହେଇଛି, ସେଇଟା ସମଗ୍ର ଓଡ଼ିଶାବାସୀ, ଦେଶବାସୀ ସମସ୍ତେ ଦେଖିଛନ୍ତି। ଆଉ ମୋର ମାନ୍ୟବର ହାଇକୋର୍ଟଙ୍କ ଉପରେ ବହୁତ ବିଶ୍ୱାସ ଆଉ ଭରସା ଯେ ଯେଉଁ ପବ୍ଲିକ ଆସଲ୍ଟ ହେଇଛି, ଯେଉଁ ଭଳି ପ୍ରକାରର ଭାଇଲେନ୍ସ ହେଇଛି, ସେଇଟା ଗୋଟେ କ୍ରିମିନାଲ ଅଫେନ୍ସ ଆଉ ତାର ନ୍ୟାୟ ମୋତେ ନିହାତି ଭାବରେ ହାଇକୋର୍ଟରୁ ମିଳିବ ବୋଲି ମୁଁ ଆଶା କରୁଛି। ଆଉ ସେଇଥିପାଇଁ ଆଜି ମୁଁ ଆଉ ମୋ ଲୟର ଯାଇକି ପହଞ୍ଚିଲି।
ପ୍ରକୃତିଙ୍କ ଓକିଲ ମଧ୍ୟ ସମାନ କଥା କହିଛନ୍ତି। 22 ତାରିଖ ଆକ୍ରମଣ ଘଟଣାରେ ପୋଲିସ କୌଣସି ଆକ୍ସନ ନେଇନାହିଁ କି ପ୍ରକୃତିକୁ ନ୍ୟାୟ ଦେଇପାରିଲା ନାହିଁ। ବିଚ୍ ରାସ୍ତାରେ ସର୍ବସମ୍ମୁଖରେ ଜଣେ ମହିଳାଙ୍କୁ ନିର୍ଯାତନା ଦିଆଯାଇଥିଲେ ମଧ୍ୟ ପୋଲିସ ଏହି ମାମଲାରେ ଆଇପିସିର ଯେଉଁ ସବୁ ଦଫା ଲଗାଇବାର କଥା ତାହା ଲଗାଇ ନାହିଁ। ତେଣୁ ଏହି ମାମଲାର ତଦନ୍ତ ଏକ ନିରପେକ୍ଷ ସଂସ୍ଥା ଦ୍ୱାରା କରାଯାଇ ତାଙ୍କୁ ନ୍ୟାୟ ଦିଆଯାଉ ବୋଲି ହାଇକୋର୍ଟକୁ ପ୍ରାର୍ଥନା କରିଛନ୍ତି ପ୍ରକୃତି। ଏନେଇ ତୃପ୍ତି ଓ ତାଙ୍କ ବାପାଙ୍କ ନାଁରେ କୋର୍ଟରେ ଏଫଆଇଆର ଦାଏର କରାଯାଇଥିବା କହିଛନ୍ତି ତୃପ୍ତିଙ୍କ ଓକିଲ।
ଯେଉଁଟା ସେମାନଙ୍କ ନାଁରେ ଯେଉଁ ଏଫଆଇଆରଟା ହେଇଥିଲା, ସେ ଏଫଆଇଆରଟା ପ୍ରପର ଇନଭେଷ୍ଟିଗେସନ୍ ହେଇନି। ଯେଉଁ ଇନଭେଷ୍ଟିଗେସନ୍ ଠିକ୍ସେ କରାଯାଉନି ବୋଲି ଏବଂ ଦଫା ଠିକ୍ସେ ଲଗାଯାଉନି ବୋଲି ଆମେ ମାନ୍ୟବର ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଇଛୁ। ଏବଂ ସେଇ ଯେଉଁ ଦଫା ଗୁଡ଼ିକ ଅଛି, ଯଦି ପ୍ରପର ଇନଭେଷ୍ଟିଗେସନ୍ ହୁଏ, ଚାର୍ଜସିଟ୍ ହୁଏ, 7 ବର୍ଷ ପର୍ଯ୍ୟନ୍ତ ତାଙ୍କୁ କନଭିକ୍ସନ୍ ହେବାର ବ୍ୟବସ୍ଥା ରହିଛି।
ପ୍ରଶ୍ନ ଉଠୁଛି, ଯଦି ପ୍ରକୃତି ଏବେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଲେ, ତେବେ ପୂର୍ବରୁ ତାଙ୍କ ବାପା ମନ୍ମଥ ମିଶ୍ରଙ୍କର ସ୍ୱର କାହିଁକି ନରମ ଥିଲା? କାହିଁକି ମନ୍ମଥ କହୁଥିଲେ ଯେ ଏସବୁ ଝାମେଲା ନିଜ ନିଜ ଭିତରେ ସମାଧାନ ହୋଇଗଲେ ଭଲ? ଏବେ ପାରିବାରିକ ବିବାଦ ତୁଟିଥିବା ନେଇ ବାବୁସାନଙ୍କ ସଂକେତ ପରେ ହଠାତ୍ କାହିଁକି ପ୍ରକୃତି ମାମଲାକୁ କୋର୍ଟକୁ ଟାଣିଲେ, ତାକୁ ନେଇ ଚର୍ଚ୍ଚା। କଟକରୁ ଦିବେନ୍ଦୁ ମିଶ୍ର ଓ ନବେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ବିଜେଡିକୁ।